उतारो ये, उतारो, उतारो ये, खड़ो हो उसको, एक मिनट खड़ो हो आप। ये रख दो, इधर रखो। ये नीचे की लोअर भी निकालो। चलो, हाँ, चलो, धन्यवाद, जय श्री राम।
ନମସ୍କାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଦେଖୁଛନ୍ତି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଭିଡ଼ିଓ ଯେଉଁ ଆପଣ ଦେଖାଉଛନ୍ତି, ଏହି ଭିଡ଼ିଓଟି ହେଉଛି ମଧ୍ୟପ୍ରଦେଶ ସ୍ଥିତ ଇନ୍ଦୋରର ଭିଡ଼ିଓଟି ଅଟେ। ଏଠି ଆମେ ଦେଖୁଛୁ ଯେ ଜଣେ ଫୁଡ୍ ଡେଲିଭରି ଏଜେଣ୍ଟକୁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ କିଛି ସଦସ୍ୟମାନେ ତାଙ୍କୁ ସାନ୍ତା କ୍ଲୋଜ ଡ୍ରେସ୍ ଖୋଲିବା ପାଇଁ ବାଧ୍ୟ କରୁଅଛନ୍ତି। ବିଚରା ସେ ମାଡ଼ କାହିଁକି ଖାଇବ, ସେ ବାଧ୍ୟ ହେଇକି ତାଙ୍କ କଥାରେ ସେ ଖୋଲୁଅଛନ୍ତି, କାହିଁକିନା ସେ ଗରିବ ଲୋକଟି ନିଜର ପରିବାର, ନିଜ ପେଟ ପୋଷିବା ପାଇଁ ବୋଲିକି ସେ ସେଇ ଫୁଡ୍ ଡେଲିଭରି। କିନ୍ତୁ ପ୍ରିୟମାନେ, ଦେଖୁଛୁ ଯେ ସାନ୍ତା ବେଶ ସେହି ହିନ୍ଦୁ ଜାଗରଣ ମଞ୍ଚର କିଛି ସଦସ୍ୟଙ୍କୁ ଗୋଟେ ବାଧା ସୃଷ୍ଟି କରୁଛି ଯେ କ'ଣ ନା ସେମାନେ ଅନ୍ୟ ପର୍ବପର୍ବାଣିରେ କାହିଁକି ତମେ ସାନ୍ତା କ୍ଲୋଜ କିମ୍ବା ଭଗବା ରଙ୍ଗର ଡ୍ରେସ୍ ପିନ୍ଧିକି କାହିଁକି ତମେ ଡ୍ୟୁଟି କରୁନା, ତ କେବଳ ଏହି ଖ୍ରୀଷ୍ଟମାସ ଦିନରେ କାହିଁକି ତମେ ଏହି ସାନ୍ତା କ୍ଲୋଜ ବେଶରେ ଅଛ? ଏହା ମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର ହେଉଅଛି। ତେଣୁକରି ସେମାନେ ଆଉ ସେହି ଡ୍ରେସ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ, ସାନ୍ତା କ୍ଲୋଜ ଡ୍ରେସ୍ ପିନ୍ଧିଥିବା, କଷ୍ଟ୍ୟୁମ୍ ପିନ୍ଧିଥିବା ସେହି ଭାଇ ଜଣକୁ ସେମାନେ ବାଧ୍ୟ କରାଉଛନ୍ତି। ଆଉ ଏଇ ଭିଡ଼ିଓରେ ଦେଖୁଥିବେ ଯେ ସେ ଆଉ କିଭଳି ଭାବରେ ନିଜର ପିନ୍ଧିଥିବା ସାନ୍ତା କ୍ଲୋଜ କଷ୍ଟ୍ୟୁମ୍କୁ ରାସ୍ତା କଡ଼ରେ ସେ ଖୋଲୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସାନ୍ତା କ୍ଲୋଜ ଡ୍ରେସ୍ ପିନ୍ଧି ଅନେକ ସେଲ୍ଫି ନେଇଥାନ୍ତି, ଖୁସି ମନେଇଥାନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ। କିନ୍ତୁ ସେହି ସମୟରେ ଏକ ଖୁସିର ମାହୋଲ ସୃଷ୍ଟି ହେଇଥାଏ ପ୍ରିୟମାନେ। କିନ୍ତୁ ଏଥିରେ ଦେଖନ୍ତୁ ଯେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଯେଉଁ ହିନ୍ଦୁ ରକ୍ଷକ ଭାଇମାନେ ଏହି ଭାଇ ଜଣକୁ କିଭଳି ବ୍ୟବହାର କରୁଛନ୍ତି।